ଅଭିଯାନ ଗୋଟେ ଚାଲିବ 25 ତାରିଖ ଆରମ୍ଭ ହେବ ସାରା ରାଜ୍ୟରେ।
ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଏସ୍ସି ଏସ୍ଟିଙ୍କୁ 38.75 ଭାଗ ଆରକ୍ଷଣ ଦିଆଯାଇଛି।
ଲୋକ ବି ଚାକିରି ପାଇଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 27 ବଦଳରେ 11.25 ଭାଗ ଓବିସିଙ୍କୁ ଦିଆଯାଇଛି।
ପରେ ଯେତେବେଳେ ତାକୁ କାଟି ଦିଆଗଲା, ସେତେବେଳେ ଭୟ ସୃଷ୍ଟି ହେଲା।
ସ୍ୱାଇଁ ମହୋଦୟ, ତାଙ୍କ ପାଖରେ ଶିକ୍ଷା କମିଶନ ଗୋଟେ
ପୂର୍ବରୁ ରାଜ୍ୟରେ 27% ଆରକ୍ଷଣ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏନେଇ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ, ହେଲେ ସେ ଏପରି କ'ଣ ପାଇଁ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖାରବେଳ ସ୍ୱାଇଁ।
ଯେତେବେଳେ ଓଡ଼ିଶା ହାଇକୋର୍ଟ 27% ଆରକ୍ଷଣକୁ କାଟିଦେଲେ, ସେତେବେଳେ ଯେଉଁ ସରକାରୀ ଓକିଲ ଓଡ଼ିଶା ସରକାରଙ୍କ ପକ୍ଷରୁ ଥିଲେ, ସିଏ ଆଦୌ କର୍ଣ୍ଣାଟକ କଥା ଉଠେଇଲେନି, ତାମିଲନାଡ଼ୁ କଥା ଉଠେଇଲେନି। ଏଠାରେ ଅନୁସୂଚିତ ଜାତି ଏବଂ ଜନଜାତିକୁ ବହୁ ଅଧିକ ରିଜର୍ଭେସନ ଦିଆହେଉଛି, ସେ କଥା ବି ଉଠେଇଲେନି। ସେ ଯଦି ଉଠେଇଥାନ୍ତେ, ହୁଏତ ହାଇକୋର୍ଟ ଏଭଳି ରାୟ ଦେଇନଥାନ୍ତେ। ତେଣୁ ଆମେ ଦାବି କରୁଛୁ ଯେ ଆମର ଯେଉଁଟା ହକ୍, ପଛୁଆ ବର୍ଗର ଯେଉଁଟା ହକ୍ ଏବଂ ଯେଉଁଟା ସମ୍ବିଧାନ ସମ୍ମତ, ଆମକୁ 27% ଆରକ୍ଷଣ ସରକାରୀ ଚାକିରି କ୍ଷେତ୍ରରେ, ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଓ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଇଏ ଅଧିକାର ଆମର ଥିଲା ଏବଂ ବର୍ତ୍ତମାନ ଦିଆଯାଉ। ଯଦି ଓଡ଼ିଶା ସରକାର ପଛୁଆ ବର୍ଗର ଲୋକଙ୍କର ହିତ କଥା ଚିନ୍ତା କରୁଛନ୍ତି, ତାହେଲେ ଏଇଟା କରନ୍ତୁ, ସୁପ୍ରିମକୋର୍ଟକୁ ଶୀଘ୍ର ଯାଆନ୍ତୁ ଏବଂ ହାଇକୋର୍ଟଙ୍କର ଯେଉଁ ଅଯୌକ୍ତିକ ଇଏ ଆଦେଶ ଅଛି, ସେଇଟା କେମିତି ଖାରଜ ହେବ ସେ କଥାକୁ ଦେଖନ୍ତୁ।
ପଛୁଆ ବର୍ଗଙ୍କୁ ହକ୍ ମିଳୁ ସରକାର ଚାହୁଁନଥିଲେ, ସମ୍ବିଧାନ ହକ୍ ଦେବାକୁ ରାଜି ନୁହନ୍ତି। ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ କମିଶନଙ୍କ ନିକଟରେ ଫେରାଦ ହେଲୁ। କମିଶନ ଓଡ଼ିଶା ଆସିବା ପରେ ରାଜ୍ୟ ସରକାର ଭୟଭୀତ ହୋଇ ରାତି ଅଧିଆ କମିଶନ ଘୋଷଣା କଲେ। କର୍ଣ୍ଣାଟକରେ 73 ଭାଗ, ତାମିଲନାଡୁରେ 69 ଭାଗ ଆରକ୍ଷଣ ଅଛି। ସେଠାରେ ଯଦି 50 ଭାଗରୁ ଅଧିକ ଆରକ୍ଷଣ ମିଳୁଛି, ଓଡ଼ିଶାରେ କାହିଁକି ଲାଗୁ କରାଯାଇ ପାରିବନି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବରିଷ୍ଠ ନେତା।
କରିବେ, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଏଇଟା ଲଲିପପ୍ ନୁହେଁ କିମ୍ବା ରାଜନୈତିକ ଧୂଆଁବାଣ ନୁହେଁ କିମ୍ବା କାଳିଆ ଯୋଜନା ଭଳିଆ ଗୋଟେ ଧପାବାଜ ଯୋଜନା ନୁହେଁ।
ଏହାସହ 27% ଆରକ୍ଷଣ ସରକାରୀ ଚାକିରି, ଉଚ୍ଚଶିକ୍ଷା, ପଞ୍ଚାୟତ ଓ ମହାନଗର ନିଗମ ନିର୍ବାଚନରେ ସଂରକ୍ଷଣ ଦିଆଯାଉ ବୋଲି ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆସନ୍ତା ଫେବୃଆରୀ 25 ତାରିଖରୁ ଓବିସି ଜାଗରଣ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା।
ଇଏ ଯୋଜନା ତାଙ୍କ ମନରେ ପ୍ରକୃତରେ ଅଛି ପଛୁଆ ବର୍ଗମାନଙ୍କ ପାଇଁ କିଛି କରିବା ପାଇଁ। ସେଥିପାଇଁ ଆମେ ଗୋଟେ କଥା ରଖୁଛୁ, ଯଦି ଏଇ ଭିତରେ ଏଇ ବିଧାନସଭା ଯେଉଁ ଚାଲିଛି, କାଲି ଆଜିଠୁ ଚାଲିଲାଣି, ଯଦି ଏଇ ଭିତରେ ତାକୁ ପାସ୍ କରିକି 27% କରିଦିଆଯାଏ, ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ହେବୁ। ଯଦି ଏଇଟା ସେମାନେ ନ କରନ୍ତି, ତାହେଲେ ଏଇ ମାସ ଶେଷ 25 ତାରିଖକୁ ଠାରୁ ଆମେ ଓବିସି ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଓବିସି ଜାଗରଣ ଅଭିଯାନ ଗୋଟେ ଆରମ୍ଭ ହେବ। ଏଇଟା ମୁଁ ଆଜି ଏଠି ଡିକ୍ଲାର କଲି।